ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ନୂଆ ରେକର୍ଡସ୍ କଲେ କଣ୍ଟାମାଳ ବିଜେଡି ବିଧାୟକ। ଭୁବନେଶ୍ୱର ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜେଡି ଟିକେଟ ପାଇଥିବା ମାନ୍ୟବର ବିଧାୟକ ମହୀଧର ରଣାଙ୍କ ଉପରେ ବିଜେଡି ସୁପ୍ରିମୋ କିପରି ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି, ତାହା ଉପରେ ବିଶେଷ ବିବୃତ୍ତି ଲୋକଲୋଚନକୁ ଆସିଛି। ବୌଦ୍ଧ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ୟତମ। ଏହି ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବେ କୌଣସି ଦଳରୁ କେହି ଲଗାତାର ତିନି ଥର ନିର୍ବାଚନ ଲଢ଼ିବା ସୁଯୋଗ ପାଇପାରିନାହିଁ। ସୌଭାଗ୍ୟବଶତଃ ବର୍ତ୍ତମାନର କଣ୍ଟାମାଳ ବିଧାୟକ ମହୀଧର ରଣା ଗତ 2024ରୁ ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି ଓ ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଆସ୍ଥା ମହୀଧର ରଣାଙ୍କ ଉପରେ ପୁନର୍ ଆସ୍ଥା ପ୍ରକଟ କରିଥିବାରୁ ମୁଁ ଓ ମୋର ସମର୍ଥକମାନେ ବହୁତ ଆନନ୍ଦିତ ଓ ଏଥିପାଇଁ ମୋ ଲୋକମାନେ ବହୁତ ଚେଷ୍ଟା କରିଛନ୍ତି ବୋଲି କହିଛନ୍ତି ମାନ୍ୟବର କଣ୍ଟାମାଳ ବିଧାୟକ ମହୀଧର ରଣା। ଆଗାମୀ ନିର୍ବାଚନରେ ମୁଁ ବହୁତ ଭୋଟ ଜିତିକି ହ୍ୟାଟ୍ରିକ୍ କରିବି ବୋଲି ଖୁସି ବ୍ୟକ୍ତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ଲିଷ୍ଟ ଇରିଗେସନ, ରେଙ୍ଗାଲି ଇରିଗେସନ ଓ ଚେକ୍ ଡ୍ୟାମ୍ ଆଦି, ଚାଷୀଙ୍କ ସୁରକ୍ଷା ପାଇଁ ମହାନଦୀ ତେଲ ଓ ବାଘ ନଦୀରେ ସେତୁ ନିର୍ମାଣ ପାଇଁ, ବିଭିନ୍ନ ଡାକ୍ତରଖାନାରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇଁ 4500 କୋଟି ଅନୁଦାନ ଦେଇଛନ୍ତି। ଏସବୁ ପ୍ରୋଜେକ୍ଟ ସରିବା ପାଇଁ 5ଟି ଅଧ୍ୟକ୍ଷ ତ୍ୱରାନ୍ୱିତ କରିଥିବାରୁ ମୋ ଲୋକମାନେ ବହୁତ ଖୁସି। ମୋତେ ଆଉଥରେ ଭୋଟ ଦେଇ ବିକାଶର ଧାରାକୁ ଆଗେଇ ନେବା ପାଇଁ ସୁଯୋଗ ମିଳିଥିବାରୁ ଖୁସି ବୋଲି କହିଛନ୍ତି ମାନ୍ୟବର କଣ୍ଟାମାଳ ବିଧାୟକ ମହୀଧର ରଣା।
ମୁଁ କଣ୍ଟାମାଳରୁ ଏଇଟା ତୃତୀୟ ଥର ପାଇଁ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରି କରି ମୋତେ ଟିକେଟ୍ ଦେଇଛନ୍ତି। ନିହାତି ଭାବେ ମୁଁ ଭାରି ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଣ୍ଟାମାଳକୁ ଭଲ ପାଇବା ଏବଂ କଣ୍ଟାମାଳର ବିକଶିତ କରିବା ପାଇଁ ଯେଉଁ ସ୍ୱପ୍ନ, ତାର ରୂପରେଖକୁ ସରସ ସୁନ୍ଦର କରିବାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଯେଉଁ ରହିଛି, ତାହା ଆମର ଦ୍ୱାରା ଯଥାକ୍ରମେ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ଆସ୍ଥା ଅଛି, ମୁଁ ନିଶ୍ଚିତ ଭାବେ ତାହା ସଫଳ କରିବାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି ଏବଂ ଲୋକମାନେ ମଧ୍ୟ ଭରସା କରିଛନ୍ତି, ଜନସାଧାରଣ ମଧ୍ୟ ଭରସା କରିଛନ୍ତି ଯେ ଟିକେଟଟା କିଭଳି ଭାବେ ମିଳିବ, ସେଥିପାଇଁ ବହୁତ ଲୋକ ଆଲୋଚନା କରିଛନ୍ତି। ଆଉ ଲୋକମାନେ ବି ଚାହୁଁଥିଲେ ପୁନର୍ବାର ବିଧାୟକ ହେବା ପାଇଁ। ଲୋକମାନେ ଆଲୋଚନା କରୁଥିଲେ, ତାଙ୍କର ମଧ୍ୟ ସ୍ୱପ୍ନ ସାକାର ହେବାକୁ ଯାଉଛି ଯେ ଆମେ ଲୋକମାନଙ୍କ ସହିତ ଅଛୁ, ଲୋକମାନଙ୍କ ସହିତ ସବୁବେଳେ ତାଙ୍କର କାମ କରୁଛୁ ଏବଂ ଲୋକମାନଙ୍କୁ ଆମେ ଦ୍ୱନ୍ଦ୍ୱରେ ନ ପକାଇ ସିଧାସଳଖ ତାଙ୍କୁ କିଭଳି ଭାବେ ତାଙ୍କର ମୌଳିକ ଅଧିକାର, ସେ ଚେଷ୍ଟା ସବୁବେଳେ ଉଦ୍ୟମ ଆମର ଜାରି ରହିଛି। ଆପଣ ଜାଣିଥିବେ, ସେ ଏରିଆକୁ ଯାଇଥିବେ, ବର୍ତ୍ତମାନ 4500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଏବଂ 5ଟି ଅଧ୍ୟକ୍ଷଙ୍କର ସହଯୋଗରେ ସେ ଅଞ୍ଚଳରେ ଚାଲିଛି। ଆଉ ମହାନଦୀ ଉପରେ ସେତୁ ନିର୍ମାଣ ପାଇଁ ବାଉଁଶୁଣି ବିଏମପୁରରେ ଆମର ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି। ଲୋକଙ୍କର ସ୍ୱପ୍ନ ଥିଲା ଖଡ଼ଙ୍ଗ ବ୍ୟାରେଜ କରିବା ପାଇଁ, ସେଟା ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେଇସାରିଛି। ଏବଂ ଲୋକଙ୍କର ସ୍ୱପ୍ନ ଥିଲା, ପାଣିର ଅଭାବ ରହୁଥିଲା, ଯାହାକି ମହାନଦୀ ଖଇରମାଲ ଠାରୁ, ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ଆମକୁ ଜଳସେଚନ ପାଇଁ ମଧ୍ୟ ବିଭିନ୍ନ ସୁଯୋଗ ମିଳିଛି। 8ଟି ମେଗା ଲିଫ୍ଟ ଇରିଗେସନ ସେ ଅଞ୍ଚଳରେ କରାଯାଇଛି କଣ୍ଟାମାଲ, ଏବଂ କଣ୍ଟାମାଲରେ 600ରୁ ଉର୍ଦ୍ଧ୍ୱ ଲିଫ୍ଟ ଇରିଗେସନ କରାଯାଇଛି, ଯାହାକି ଲୋକମାନେ ଚାଷ କରିବା ପାଇଁ ସୁବିଧା ସୁଯୋଗ ପାଉଛନ୍ତି। ଆଗ ପାଉନଥିଲେ, ଏହି ସୁବିଧା ସୁଯୋଗ ଲୋକମାନଙ୍କୁ, ଚାଷୀମାନଙ୍କୁ ମିଳିଛି। ତାପରେ ଚେକ୍ ଡ୍ୟାମ୍ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ତିନିଟି ଷ୍ଟ୍ରକ୍ଚର ହେଇଛି ଗୁନ୍ଦୁଲିଆରେ ଆଉ କଟକଟିଆ, ପଲସାଗୁଡ଼ାର ଗୁଗୁଲାପଦରରେ ଆଉ ଖୁଣ୍ଟିଗୁଡ଼ାରେ। ତାରପରେ ତିନିଟି ପର୍ଯ୍ୟଟନ ସ୍ଥଳୀ ମଧ୍ୟ କଣ୍ଟାମାଲରେ ହେଇଛି, ଯେନ୍ଟାକି ହଣିକମ୍ପା ଶଗଡ଼ାରେ ଏବଂ ଖଲିଆପାଲି ପଞ୍ଚାୟତ କଣ୍ଟାମାଲର ଲଂସରୀ ପଞ୍ଚାୟତର ହୀରାମୁଣ୍ଡାରେ ଏବଂ ଆମର ଉମା ପଞ୍ଚାୟତର ଭାଇବାବୁ ଦେଢ଼ଶୁର ରାଧାମୁଣ୍ଡାରେ। ସେଇଭଳି ଭାବେ ଉନ୍ନତିମୂଳକ କାମ ରାସ୍ତାଘାଟଠୁ ଯଦି ଦେଖିବା, ତେଲ ନଦୀରେ, ଖଣ ନଦୀରେ, ମହାନଦୀରେ, ବାଘ ନଦୀରେ ସବୁ ବ୍ରିଜ୍ ହେଇଛି। ଲୋକମାନେ ଆଉ ଡଙ୍ଗାକୁ ଆଶା କରୁନାହାନ୍ତି, ଡଙ୍ଗା ଆଉ ଚଳୁ ମଧ୍ୟ ନାହିଁ। କାମ ବି ହେଇଗଲାଣି, ବହୁତ କାମ ସରିଗଲାଣି। ଆଉ ଆମର ଦେଖିବେ ଫାସେଡ଼ ତେଲ ନଦୀ ଘାଟରେ ବ୍ରିଜ୍ ହେଲା ଫଳରେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ପ୍ରଶଂସା କରିଛନ୍ତି। ଘଣ୍ଟାପଡ଼ାରେ ବ୍ରିଜ୍ ହେବା ଯୋଗୁଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ ମଧ୍ୟ ପ୍ରଶଂସାର ସ୍ୱର। ସେଇଭଳି ଭାବେ ଆମେ ବାଉଁଶୁଣୀରେ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛୁ, ଆହୁରି ଲୋକମାନେ ଖୁସି ଅଛନ୍ତି ଏବଂ କଣ୍ଟାମାଲ, ମନୁମୁଣ୍ଡା, ବାଉଁଶୁଣୀକୁ ତିନିଟି NAC declare କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଲୋକମାନେ। ଏଇ 2024 ଇଲେକ୍ସନରେ ବହୁ ସଂଖ୍ୟାରେ ଲୋକମାନେ ସପୋର୍ଟ କରିବେ ଏବଂ ସେମାନେ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି ମୋର ଉପରେ। ମୁଁ ନିଶ୍ଚିତ ଭାବେ ଯେତେ ସେବା କରାଯାଉଛି, ଆହୁରି ସେବାକୁ ଦ୍ୱିଗୁଣିତ କରିବା ପାଇଁ ଉଦ୍ୟମ ଜାରି ରଖିବି, ଯାହାକି ଲୋକମାନଙ୍କ କାମରେ ଆସିବ। ବହୁତ ଗାଁରେ କମ୍ୟୁନିଟି ସେଣ୍ଟର ହେଇଛି, କୁଞ୍ଜ ମଣ୍ଡପ ହେଇଛି, ବହୁତ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ରାମ ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି ଏବଂ ରୋଡ଼ ରାସ୍ତାର ମଧ୍ୟ ବିକାଶ ହେଇଛି। ନିହାତି ଭାବେ ବିକାଶ ଗୋଟିଏ ଅନୁଭବୀ ପ୍ରୋସେସ୍, ଏହା ଧୀରେ ଧୀରେ ଚାଲିବ ଏବଂ ଧୀରେ ଧୀରେ ଲୋକମାନେ ତାର ମୌଳିକ ଅଧିକାର ପାଇବେ ଏବଂ କିଭଳି ଭାବେ ଲୋକମାନେ ସରକାରୀ ସୁବିଧା ପାଇବେ, ଯେଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲ୍ଥ କାର୍ଡ଼ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଟା ସେବା ଯେଭଳି ଭାବେ ଲୋକମାନଙ୍କୁ ଦିଆଯାଉଛି, ଯେଉଁମାନେ ଗରିବ ଲୋକ ସେମାନେ ଯେଭଳି ଭାବେ ସୁବିଧା ପାଉଛନ୍ତି, ତାହା ଏକ ଉଦାହରଣ ଏଇ 2024। ତାପରେ ବି ମିଶନ ଶକ୍ତିକୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଯେଉଁ 5 ଲକ୍ଷ ଥିଲା 10 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ଦେବାର ସୁଯୋଗ, ଋଣ ବିନା ମୂଲ୍ୟରେ, ବିନା ସୁଧରେ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ନୂଆ ଓ ଯୋଜନାରେ ଆମର ପିଲାମାନଙ୍କୁ ଷ୍ଟାଇପେଣ୍ଡ ଦିଆଯାଉଛି, ଆଉ ଝିଅମାନଙ୍କୁ 10,000 ଏବଂ ପୁଅମାନଙ୍କୁ 9,000। ଏହା ଗୋଟିଏ ଉଦାହରଣ, ବିଶ୍ୱରେ ଉଦାହରଣ, ଯାହାକି ଆମର ସାଧାରଣ ପିଲାଟିଏ ପାଠ ପଢ଼ିବା ସହିତ ତାର ସରଞ୍ଜାମ କିଣିପାରିବ ଏବଂ ସେ ତାର ସବୁବେଳେ ପାଠ ପଢ଼ାରେ ଆହୁରି ତାଙ୍କୁ ମା ବାପାଙ୍କ ଉପରେ ନିର୍ଭର କରିବାକୁ ପଡ଼ିବନି। ସେଇଭଳି ଭାବେ କାର୍ଯ୍ୟକ୍ରମ ଚାଲିଛି। କେନ୍ଦୁପତ୍ର କଥା ଯଦି ଦେଖିବା, ତାହା ମଧ୍ୟ କେନ୍ଦୁପତ୍ର ତୋଳାଳିମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।